ଏଇ କିଛି ଦିନତଳେ ରିଲିଜ୍ ହୋଇଛି ଶେରଶାହ। ସିଦ୍ଧାର୍ଥ ମାଲହୋତ୍ରାଙ୍କ ଜବରଦସ୍ତ ଆକ୍ଟିଂ ଏବଂ ସୁମଧୁର ଗୀତ ଦର୍ଶକଙ୍କୁ ଏଯାଏଁ ବାନ୍ଧି ରଖିଛି। ଫିଲ୍ମଟି ଏମିତି ହୋଇଛି ଯେ ସମାଲୋଚକଙ୍କ ମୁହଁ ବି ପୁରା ଚୁପ୍ ହୋଇଯାଇଛି। ତେବେ ଏସବୁ ଭିତରେ କିନ୍ତୁ ସବୁଠାରୁ ଖୁସିର କଥା ହେଲା, ଆମାଜନ ପ୍ରାଇମରେ ରିଲିଜ୍ ହୋଇଥିବା ଯେତେ ବି ଫିଲ୍ମଠାରୁ ଶେରଶାହ ମୋଷ୍ଟ ପପୁଲାର ଫିଲ୍ମ ହୋଇଛି। କ୍ୟାପ୍ଟେନ୍ ବିକ୍ରମ ବାତ୍ରାଙ୍କ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମ ଭାରତରେ ଆମାଜନ ପ୍ରାଇମ୍ ଭିଡିଓରେ ସବୁଠାରୁ ଅଧିକ ଦେଖାଯାଇଥିବା ଫିଲ୍ମ ପାଲଟିଛି। ଏହା ବ୍ୟତୀତ ରିଲିଜ୍ ହେବାର ପ୍ରଥମ 2 ସପ୍ତାହରେ ଶେରଶାହ ଫିଲ୍ମକୁ ଭାରତରେ 41,000 ଥର ଦେଖାଯାଇଥିବା ବେଳେ ବିଶ୍ୱରେ 210ଟି ଦେଶରେ ଷ୍ଟ୍ରିମିଂ କରାଯାଇଛି। 8.9 ରେଟିଂ ସହିତ ଏହା ଆଇଏମ୍ଡିବିର ସବୁଠାରୁ ଲୋକପ୍ରିୟ ହିନ୍ଦୀ ଫିଲ୍ମ ହୋଇଛି। ଏହି ସଫଳତା ପରେ ନିର୍ମାତା କରଣ ଜୋହର କହିଛନ୍ତି ଯେ ଏହି ସିନେମାକୁ ମିଳିଥିବା ଭଲପାଇବା ଦେଖିବା ପରେ ଏହା ସହ ଜଡ଼ିତ ଥିବା ସମସ୍ତ ଲୋକଙ୍କ ଉପରେ ମୋତେ ପ୍ରାଉଡ୍ ଫିଲ୍ ହେଉଛି। ତେବେ ଶେରଶାହ ପରମବୀର ଚକ୍ର ବିଜେତା କ୍ୟାପ୍ଟେନ୍ ବିକ୍ରମ ବତ୍ରାଙ୍କ କାହାଣୀକୁ ନେଇ ତିଆରି ହୋଇଛି, ଯାହାକୁ କେବେ ବି କୌଣସି ଭାରତୀୟ ଭୁଲି ପାରିବେ ନାହିଁ। ଏହି କାହାଣୀ ଜରିଆରେ ତାଙ୍କ ଜୀବନ, ସଂଘର୍ଷ, ଦେଶ ଓ ଡିମ୍ପଲଙ୍କ ପାଇଁ ତାଙ୍କ ଭିତରେ ଥିବା ପ୍ରେମର ଗଭୀରତା ଦେଖାଇବା ସହିତ କେଉଁ ଜିନିଷ ତାଙ୍କୁ ବାହାଦୁର କଲା ତାହା ବି ଦେଖିବାକୁ ମିଳୁଛି। ଏହା ଅଗଷ୍ଟ 12ରେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।